କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥ ରୋଇଡ଼ା ଛକ ନିକଟରେ ବଡ଼ବିଲ ପଟୁ ଆସୁଥିବା OD 02 BG 0403 number ବିଶିଷ୍ଟ ଏକ କାରକୁ ଗୋଟିଏ ଅଜଣା ଟ୍ରକ୍ ଧକ୍କା ଦେବାରୁ କାରଟି ରାସ୍ତାକଡ଼ ଖାଇକୁ ଓଲଟି ପଡ଼ିଥିଲା। କାରରେ ଯାଉଥିବା ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଝିଅ ଭଗବାନଙ୍କ କୃପାରୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଖବରରୁ ପ୍ରକାଶ, ବଲାଣୀ ଅଞ୍ଚଳର ଅକ୍ଷୟ କୁମାର ମହାନ୍ତ ତାଙ୍କ ସ୍ତ୍ରୀ ଓ ଝିଅ ସହିତ କେନ୍ଦୁଝର ଆଡ଼ୁ ଘରକୁ ଫେରିବା ବେଳେ ଅପରାହ୍ନ ପ୍ରାୟ ଗୋଟେ ସମୟରେ ରୋଇଡ଼ା ଛକ ନିକଟ କଲଭର୍ଟ ନିକଟରେ ପଛପଟୁ ଏକ ଟ୍ରକ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଫଳରେ କାରଟି ଉକ୍ତ କଲଭର୍ଟ ତଳକୁ ଖସି ପଡ଼ିଥିଲା। ତେବେ କାରରେ ବସିଥିବା ଅକ୍ଷୟ କୁମାର, ତାଙ୍କ ସ୍ତ୍ରୀ ଓ ଝିଅ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ସେମାନେ ସାମାନ୍ୟ ଆହତ ହୋଇଥିଲେ ହେଁ କାରଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।